ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଚଳିବ ନାହିଁ।
ଆବାସ ତାଲିକାରେ ଅନିୟମିତତାକୁ ନେଇ ବିଭିନ୍ନ ବ୍ଲକରେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିବା ବେଳେ ଆଜି ସାରସକଣା ନିର୍ବାଚନ ମଣ୍ଡଳୀର ବିଜେପି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ପ୍ରଧାନମନ୍ତ୍ରୀ ଆବାସ ଘର ଯୋଗାଇବା ଆମର ଦାବି। ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି।
ତେବେ ସାରସକଣା ବିଧାୟକ ବୁଢ଼ାନ ମୁର୍ମୁଙ୍କ ନେତୃତ୍ୱରେ ଶତାଧିକ ଦଳୀୟ ନେତା ଓ କାର୍ଯ୍ୟକର୍ତ୍ତା ଜଗନ୍ନାଥ ମନ୍ଦିର ନିକଟରୁ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ସେଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା, ଯାହାକି କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ଗୃହ ବଣ୍ଟନରେ ବ୍ୟାପକ ଅନିୟମିତତା କରାଯାଇ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ଏଥିରୁ ବଞ୍ଚିତ କରିବା ସହ ଦଳୀୟ ଭିତ୍ତିରେ ପକ୍ଷପାତିତା କରାଯାଇ ବହୁ ଅଯୋଗ୍ୟ ବ୍ୟକ୍ତିଙ୍କ ନାମ ତାଲିକାରେ ପ୍ରକାଶ ପାଇଛି ବୋଲି ଅଭିଯୋଗ କରିଥିଲେ। ଏଥିରେ ମୟୁରଭଞ୍ଜ ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ ତପନ ହାବଡ଼ା, ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ରବି ସିଂ, ସାଂସଦ ପ୍ରତିନିଧି ପତଞ୍ଜଳି ନନ୍ଦ ଓ ବିଭିନ୍ନ ଜୋନ୍ର ସେକ୍ରେଟାରୀ ପ୍ରମୁଖ ଉପସ୍ଥିତ ରହି ଉଦ୍ବୋଧନ ଦେଇଥିଲେ। ତେବେ 7 ଦିନ ମଧ୍ୟରେ ସେମାନଙ୍କ ଦାବି ପୂରଣ ନହେଲେ ପୁଣି ଥରେ ବ୍ଲକ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
କେବଳ ସାରସକଣା ବ୍ଲକ ନୁହଁ, ଓଡ଼ିଶାର ସମସ୍ତ 314 ଗୋଟି ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନରେ ଯେଉଁ ଦୁର୍ନୀତି ହେଇଛି, ତା ବିରୋଧରେ ଭାରତୀୟ ଜନତା ପାର୍ଟି ତରଫରୁ ଏଇ ଘେରାଉଟା କାର୍ଯ୍ୟକ୍ରମ ରଖାଯାଇଥିଲା ଏବଂ ସଫଳ ଭାବରେ ଆମେ ଘେରାଉ କରିକି ବିଡ଼ିଓଙ୍କ ସହିତ ଆଲୋଚନା କରି ବାହାରି ଆସିଲୁ। ଏଇ ଘେରାଉ କାର୍ଯ୍ୟକ୍ରମରେ ଆମର ଡିମାଣ୍ଡ ଥିଲା ଯେଉଁ ଯୋଗ୍ୟ ହିତାଧିକାରୀ କୌଣସି କାରଣବଶତଃ ଯେଉଁ ମିସ୍ ହେଇଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହେଇଛନ୍ତି, ସେମାନେ କେମିତି ପାଇପାରିବେ ଏବଂ କିଛି ଲୋକଙ୍କର ଯେଉଁ କଟି ଯାଇଛି ବୋଲି ଶବ୍ଦ ଶୁଣୁଛୁ, ସେଇ ଯୋଗ୍ୟ ହିତାଧିକାରୀଙ୍କର ନାଁ କଟା ନଯାଉ। କାରଣ ଯଥେଷ୍ଟ ମାତ୍ରାରେ ଘର ସାରସକଣା ବ୍ଲକକୁ ଦିଆହେଇଛି। ଏବେ ବିଡ଼ିଓଙ୍କ ସହିତ ଆମେ କଥାବାର୍ତ୍ତା ହେଉଥିଲୁ। ଏଇ ସେକେଣ୍ଡ ଫେଜ୍ରେ ବର୍ତ୍ତମାନ ଯେଉଁଟା ଚାଲିଛି, ଯେଉଁଟା ଓଡ଼ିଶାକୁ 9.5 ଲକ୍ଷ ଘର ଯେଉଁ ଆସିଛି, ତା ଭିତରେ ସାରସକଣାର ଭାଗ 6600ଟି ଘର ଆସିଛି। ସେଇ ଘର ବଣ୍ଟନରେ ଯାହା ବି ଆମେ ସବୁ ଅସନ୍ତୁଷ୍ଟ ଅଛୁ, ଯେଉଁମାନଙ୍କର ଗତ ଥର ଘର ମିଳିଥିଲା, ଆହୁରି ଥରେ ମିଳିଛି, ଗତ ଥର ବାପାକୁ ମିଳିଥିଲା, ଧର ପୁଅକୁ ମିଳିଛି ବା ତାଙ୍କର ୱାଇଫକୁ ମିଳିଛି, ଗୋଟିଏ ପରିବାରକୁ ବାରମ୍ବାର ମିଳୁଥିବା ସ୍ଥଳେ ସେଇ ଗାଁର ଆହୁରି ଅନ୍ୟ ପରିବାର ଯେଉଁମାନେ ଗରିବ ଦୁଃଖୀ ଅଛନ୍ତି, ତାଙ୍କୁ କାହିଁକି ଆଡ୍ କରାହଉନି ଲିଷ୍ଟରେ, ସେଇଟା ଆମର ଡିମାଣ୍ଡ ଥିଲା। ଏବଂ ଲମ୍ବା ତାଲିକା ଆମେ ବର୍ତ୍ତମାନ ବିଡ଼ିଓଙ୍କୁ ସମସ୍ତ ବିଜେପିର କାର୍ଯ୍ୟକର୍ତ୍ତାଙ୍କ ସହିତ ଭେଟିକି ଆମେ ପ୍ରଦାନ କରିଛୁ ଏବଂ ଡିମାଣ୍ଡ ରଖିଛୁ, କଲେକ୍ଟର ସହିତ ଆଲୋଚନା କରିକି ସେମାନେ ଯେମିତି ଗରିବ ଦୁଃଖୀଙ୍କର ଘର ଯୋଗାଇବେ, ତା ପାଇଁ ଆମେ ପ୍ରଶାସନକୁ ଆମେ ଡିମାଣ୍ଡ ଦେଇଛୁ। ଏବଂ ମୁଁ ମଧ୍ୟ ମୋ ଦାୟିତ୍ୱ ଅନୁସାରେ ବିଡ଼ିଓକୁ ଯେଉଁ କହିଛି, ସେ ତାଙ୍କର ଆଉ କେତେ ଘର ହେଲେ ସାରସକଣା ବ୍ଲକର ଗରିବ ଦୁଃଖୀଙ୍କର ଘର ହେଇପାରିବ, ତାହା ଜଣେଇଲେ ମୁଁ ରାଜ୍ୟରେ ଯେଉଁ ଆସେମ୍ବଲି ଚାଲିବ ସେଠି ମୁଁ କୋଶ୍ଚିନ୍ ଆକାରରେ ହଉ ବା ଆଲୋଚନା କରିକି ସମସ୍ତ ଗରିବ ଦୁଃଖୀଙ୍କର 2024 ସୁଦ୍ଧା ଯେମିତି ଘର ହେଇପାରିବ, ତା ପାଇଁ ମୁଁ ଚେଷ୍ଟା କରୁଛି।
ସେପଟେ ସାରସକଣା ବିଡିଓ ଗୀତା ମୁର୍ମୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯିବା ସହ ହିତାଧିକାରୀଙ୍କ ପାଇଁ ଆବଶ୍ୟକ କାଗଜପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ପରେ ଏନେଇ ବିଡିଓ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେବାରୁ ବିକ୍ଷୋଭ ପ୍ରତ୍ୟାହୃତ ହୋଇଥିଲା।
ଭ୍ରଷ୍ଟାଚାରୀ, ଦୁର୍ନୀତିଗ୍ରସ୍ତ, ନିକମ୍ବା, ବ୍ୟଭିଚାରୀ, ଅପାରଗ, ପଙ୍ଗୁ, ଚାଷୀ ବିରୋଧୀ, ନାରୀ ବିରୋଧୀ, ଯୁବ ବିରୋଧୀ, ଆଦିବାସୀ ବିରୋଧୀ ଏବଂ କେନ୍ଦ୍ର ସରକାରଙ୍କର ସମସ୍ତ ଯୋଜନାକୁ ହଡ଼ପ କରୁଥିବା ବିଜେଡି ସରକାର ବିରୁଦ୍ଧରେ ଏଟା ଆମର ହେଉଛି ଆଜ ବ୍ଲକ ଘେରାଉ। ଏବଂ ଆମର ଯେଉଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘର ଦେଇଛନ୍ତି, ଯେଉଁମାନେ ପ୍ରକୃତ ହିତାଧିକାରୀ, ଯୋଗ୍ୟ ହିତାଧିକାରୀକୁ ବାଦ ଦେଇ ସେମାନେ ତାଙ୍କର ଦଳଗତ ମନୋଭାବରେ ଯେଉଁ ମାଇଟ୍ is right policy, ଜୋର ଯାର ମୁଲକ ତାର ପଲିସି ଆପ୍ଲାଏ କରି ଯେଉଁ ତେଲୁଆ ମୁଣ୍ଡରେ ତେଲ ଦେଉଛନ୍ତି, ତାର ବିରୁଦ୍ଧରେ ଆମର ସଂଗ୍ରାମ। ଯଦି ସେ ୟାରୁ କ୍ଷାନ୍ତ ନ ରହିବେ, ପରବର୍ତ୍ତୀ ସମୟରେ ଏଟା ଜନ ଆନ୍ଦୋଳନ ହେବ। ଏବଂ ପ୍ରକୃତ ହିତାଧିକାରୀକୁ ଯଦି ବଞ୍ଚିତ କରିବେ, ଯେଉଁମାନେ ବିଲୋ ପୋଭାର୍ଟି ଲାଇନ୍ ତଳେ ଅଛନ୍ତି, ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ସେମାନେ ଛଟପଟ ହେଉଛନ୍ତି। ଏବଂ ଦ୍ୱିତୀୟରେ ଆମର ବିଶେଷ କରି ସାରସକଣାରେ ଯେଉଁ ବ୍ଲକର ନାନା ପ୍ରକାର ବ୍ୟଭିଚାର ଚାଲିଛି, ଅସୁବିଧା ଚାଲିଛି, କୌଣସି ସମୟରେ ଏଠି ଅଫିସର ରହୁନାହାନ୍ତି, ଆଜି ସାତ ସାତଟା ଆପଣଙ୍କର ଜେଇ ନାହାନ୍ତି, ତାର ବିରୁଦ୍ଧରେ। ଏବଂ ଆମର ଯେଉଁ ଜନସାଧାରଣ ଆସୁଛନ୍ତି, ବାରମ୍ବାର ଆସି ଖରା ତରାରେ ରହି, ଖାଲି ପେଟରେ ରହି ତାଙ୍କର ଗୁହାରି ଜଣେଇବା ପରିବର୍ତ୍ତେ ସେମାନଙ୍କୁ ଯେଉଁ କଷ୍ଟ ଦିଆହେଉଛି, ତା ବିରୁଦ୍ଧରେ ହେଉଛି ସ୍ୱର ଉତ୍ତୋଳନ। ଯଦି ଏ ବିଷୟରେ ଆମର ବ୍ଲକ ପରିବର୍ତ୍ତନ ନ କରିବ, ତାର ମାନସିକତା ଚେଞ୍ଜ ନ କରିବ, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସମସ୍ତ ସାଧାରଣକୁ ନେଇକରି ରାସ୍ତାରେ ମାନେ ଛିଡ଼ା ହେବ, ଏଠାରେ ତିଲେମାତ୍ର ସନ୍ଦେହ ନାହିଁ। ତେଣୁ ଆମେ ଆଜି ଏକତ୍ରିତ ହେଇଥିଲି ଏବଂ ପ୍ରତ୍ୟେକ ଜନସାଧାରଣଙ୍କୁ ଏ ବିଷୟରେ ଅବଗତ କରାଇଥିଲି।
ସାରସକଣା ବିଜେପି ଜିନ୍ଦାବାଦ। ସାରସକଣା ବିଜେପି ଜିନ୍ଦାବାଦ।
ସହିତ ଉତ୍ତମ ବୁଝାମଣା ରଖନ୍ତୁ, ଆମ ସହିତ ଯୋଗାଯୋଗ ରଖନ୍ତୁ, ଆମକୁ ସଠିକ ତଥ୍ୟ ଦିଅନ୍ତୁ, ଆମ
ସାହାଯ୍ୟ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।